ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ରୁଟ୍ର ବିଯୋଗ ଶିଖିବା। ରୁଟ୍ର ବିଯୋଗକୁ ଇଂରାଜୀରେ ସବଟ୍ରାକ୍ସନ୍ ଅଫ୍ ରୁଟ୍ କୁହାଯାଏ। ଦେଖ ଫ୍ରେଣ୍ଡ, ପ୍ରଥମରେ ଦିଆଯାଇଛି √5 minus √5। √5ରୁ √5 କଟିଗଲେ କେତେ ହେବ? ଶୂନ ହିଁ ହେବ। ଶୂନ ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ସେକେଣ୍ଡରେ ଦିଆଯାଇଛି 7 √3 minus 2 √3। 7 √3ରୁ 2 √3 ମାଇନସ୍ ହୋଇଗଲେ 5 √3 ରହିବ। 5 √3 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ଥାର୍ଡ଼ରେ ଅଛି 8 √2 minus 3 √2। ଆଠଟି ରୁଟ୍ ଟୁରୁ ମାଇନସ୍ ତିନୋଟି ରୁଟ୍ ଟୁ କରିଦିଆଗଲେ ପାଞ୍ଚଟି ରୁଟ୍ ଟୁ ରହିବ। ତ 5 √2 ହେବ ଆନ୍ସର୍। ସେହିପରି ଫ୍ରେଣ୍ଡ, ଫୋର୍ଥରେ ଅଛି 10 √2 minus √2। 10 √2 minus √2 ହେଇଗଲେ 9 √2 ହେବ ଆନ୍ସର୍। 9 √2 ହେଉଛି ଆନ୍ସର୍। ସେହିପରି ଫ୍ରେଣ୍ଡ, ଫିଫ୍ଥରେ ଅଛି 8 √7 minus 5 √7। ଆଠଟି ରୁଟ୍ ସେଭେନରୁ ପାଞ୍ଚଟି ରୁଟ୍ ସେଭେନ୍ ଯଦି ମାଇନସ୍ କରିଦିଆଯିବ, ତାହେଲେ ତିନୋଟି ରୁଟ୍ ସେଭେନ୍ ରହିବ। ତ ଆମେ 3 √7 ଲେଖିବା ଆନ୍ସର୍। 3 √7 ହେବ ଆନ୍ସର୍। ସେହିପରି ଫ୍ରେଣ୍ଡ, ସିକ୍ସଥରେ ଅଛି √2 minus √2। ତ ରୁଟ୍ ଟୁରୁ ରୁଟ୍ ଟୁ କଟିଗଲେ, ମାଇନସ୍ ହେଇଗଲେ ଜିରୋ ହେବ। ଜିରୋ ହେଉଛି ଆନ୍ସର୍। ମୁଁ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିବ। ଆଉ ଏହିପରି ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନଙ୍କର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। Thank you, friend.